ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଗତି ଆଜି ଗୋଟେ ନୂଆ ପ୍ରୋବ୍ଲେମର ସଲ୍ୟୁସନ୍ ନେଇକି ଆସିଛି। ମୁଁ ଆପଣଙ୍କୁ ଆଜି କିଛି ଟିପ୍ସ ବତେଇବାକୁ ଯାଉଛି। ଆପଣଙ୍କର ଛୁଆକୁ ବି ହିକା ହେଉଛି କି ବାର ବାର? ଆପଣ ବି ଟେନସନ୍ ହେଉଛି କି ଆମ ଛୁଆକୁ ଏତେ ହିକା ହେଉଛି, ୟାର ସଲ୍ୟୁସନ୍ କ'ଣ? ଖାସ୍ କରିକି ନ୍ୟୁ ବର୍ନ 4 ମନ୍ଥ ଯାଏଁ ଛୁଆଙ୍କ ପାଇଁ ବହୁତ ହିକା ପ୍ରୋବ୍ଲେମଟା ଦେଖାଯାଇଥାଏ। ତ ସେଇ ପ୍ରୋବ୍ଲେମର ସଲ୍ୟୁସନ୍ ଆଜି ମୁଁ ନେଇ, ଛୁଆଙ୍କ ପାଇଁ ଏଇଟା ନର୍ମାଲ କି ନର୍ମାଲ ନୁହେଁ, ସେଇଟା ବି ଆପଣଙ୍କର ଜାଣିବା ନିହାତି ଦରକାର। ହିକାକୁ କେମିତି କଣ୍ଟ୍ରୋଲ କରିବେ ଆଉ କ'ଣ କରିବେ? ନ୍ୟୁ ବର୍ନଠୁ 4 ମନ୍ଥ ଯାଏ ଛୁଆଙ୍କର ଡାଇଜେଷ୍ଟିଂ ସିଷ୍ଟମଟା ବହୁତ ହି ମେଚ୍ୟୋର ହେଇନଥାଏ। ତ ସେଥିପାଇଁ ହିକାର ପ୍ରୋବ୍ଲେମ୍ ଖାସ୍ କରି ଦେଖାଯାଇଥାଏ। ହିକା ପ୍ରୋବ୍ଲେମ୍ ହେଲେ ଆପଣ ସେଇଟାରେ ବ୍ରେଷ୍ଟ ମିଲ୍କ କରିପାରିବେ, ନହେଲେ ଯଦି ଛୁଆକୁ ଫର୍ମୁଲା ମିଲ୍କ ପିଉଛନ୍ତି ତ ଫର୍ମୁଲା ମିଲ୍କ ବି ମଧ୍ୟ ଟ୍ରାଏ କରିପାରିବେ। ତାପରେ ଛୋଟ ଛୁଆ 3 ମନ୍ଥ ଯାଏଁ ଛୁଆକୁ ଏମିତି ପେଟେଇକି ତା ପିଠି ପଟେ ଆଉଁସି ପାରିବେ। ନହେଲେ ତାକୁ ଦିନମାନ ହିକା ଦେଲେ ପ୍ଲିଜ୍ ଆପଣ ଡକ୍ଟର ସହିତ କନସଲ୍ଟ କରନ୍ତୁ।